ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ସୁନ୍ଦର ସିନେମାଟି ଆମେ ଗୋଟେ ସୁନ୍ଦର ବାର୍ତ୍ତା ସହିତ ଆଣିଛୁ। ଆଉ ଯଦି ତାହା ଗ୍ରହଣୀୟ ହୁଏ, ସମସ୍ତେ ଯାହା ଆମର ବାର୍ତ୍ତା ରହିଛି ତାକୁ ଭଲ ପାଆନ୍ତି, ଗ୍ରହଣ କରନ୍ତି, ତାହେଲେ ପରିଶ୍ରମ ସଫଳ ହେଇଛି।
ଦର୍ଶକମାନେ କହୁଛନ୍ତି କଣ ଏ ସିନେମାଟି ଦେଖିଲେ ଆପଣଙ୍କର ଯୋଉ ପ୍ରିଭିୟସ ଷ୍ଟୋରି ତା ଭିତରେ?
ଆଜ୍ଞା, ଆମେ ଗୋଟେ ଚଳଚ୍ଚିତ୍ରଟେ କରିଛୁ ଯାହା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଉଛି। ପ୍ରକୃତ ପ୍ରେମ ଯାହା କେବେ କାହାକୁ ଲୁହ ଦିଏନି, କେବେ କାହାକୁ କଷ୍ଟ ଦିଏନି, କାହାର ଅଧିକାର ଛଡ଼ାଏନି, ଏମିତି ବହୁତ ଭଲ ସୁନ୍ଦର ବାର୍ତ୍ତା ରହିଛି। ଆଉ ଗୋଟେ ବୈବାହିକ ସମ୍ପର୍କ ଉପରେ ଆଜିକାଲି ଆଧୁନିକ ସମାଜରେ ଯେମିତି ଡିଭୋର୍ସ ଯୋଉଟା ହେଉଛି, ଯୋଉଟା ବିଚ୍ଛେଦ, ଜଗନ୍ନାଥ ସଂସ୍କୃତି ଏକ ସନାତନ ଧର୍ମରେ ଏହାର କୌଣସି ସ୍ଥାନ ନାହିଁ, ତାହା ଆମେ ଦେଖେଇଛୁ, ପଜିଟିଭ ବାର୍ତ୍ତା ଦେଇଛୁ।
ଦର୍ଶକମାନେ କଣ?
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ରାଣୀ ଭାବରେ ପରିଚିତ। ଆପଣ ୱାଇଫ ହେଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଯୋଉ ମାହି ସ୍ପେଶାଲି ଯୋଉ ଚରିତ୍ରଟିକୁ ନିଭେଇଛି, ଅନେକ କଥା ନେଇକି ଆସିଛି। କୌଣସି ସେ ଏମିତି କିଛି କରିନି ତା ଅଧିକାର ପାଇବା ପାଇଁ ଯୋଉଟା ସମାଜ ପାଇଁ କୌଣସି ଖରାପ ଶିକ୍ଷା, କାହାକୁ ଅପମାନ କରିବା, କାହା ଆଖିରେ ଲୁହ ଦେବା, କାହାକୁ କଷ୍ଟ ଦେବା, ସେ ସେମିତି କିଛି ବି କରିନି, ଯାହା ଆପଣ ଦେଖିଲେ ଜାଣିବେ।
କଣ ଆଶା ରହିଛି ମ୍ୟାମ୍ ସିନେମାକୁ?
ଆଶା ବହୁତ ଅଛି କି ସମସ୍ତଙ୍କ ଦ୍ୱାରା ଏହା ଗ୍ରହଣୀୟ ହେବ, ସମସ୍ତେ ଭଲ ପାଇବେ।
2025ରେ ଆପଣଙ୍କ ସିନେମାଟି ହିଟ୍ ରହିବ। ଆଗକୁ ଆଉ କିଛି ପ୍ଲାନ୍ ଅଛି?
ହଁ, ଆଗକୁ ଅନେକ ପ୍ଲାନ୍ ଅଛି। ଆପଣମାନଙ୍କ ବେଷ୍ଟ ୱିଶେସ୍ ଥାଉ ଆଉ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ମଧ୍ୟ ଆଗକୁ ବଢ଼ୁ, କଳାକାରମାନେ, ଟେକ୍ନିସିଆନ ମାନଙ୍କୁ ମଧ୍ୟ ଆପଣ ନିଶ୍ଚୟ।
ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ?
କହିବି କି ଆପଣମାନେ ଆଜିକାଲି ଯୁଗରେ ଯେଉଁ ନକାରାତ୍ମକତା, ମାନେ ନେଗେଟିଭିଟି ଏତେ ବଢ଼ିଯାଇଛି, ସମସ୍ତେ ପ୍ରୟାସ କରନ୍ତୁ ପଜିଟିଭିଟିକୁ କେମିତି ବେଶୀ ଆଣିବେ, ସମାଜକୁ ତାର ଗୋଟେ ଦିଶା ବନିବେ, ସେଇଥିପାଇଁ ଚେଷ୍ଟା କରନ୍ତୁ।
ଏ ସିନେମା ଆପଣଙ୍କୁ ଦେଖିବାକୁ କାହାକୁ, ଓଲିଉଡର କାହାକୁ ଆପଣ ଇନଭାଇଟ୍ କରିଛନ୍ତି?
କେବଳ ଓଲିଉଡ ନୁହଁ, କହିବି ଆମର ଓଡ଼ିଶାରେ ସବୁ ସିନେ ପ୍ରେମୀ ଦେଖନ୍ତୁ ଆଉ ଭଲ ପାଆନ୍ତୁ।
ମ୍ୟାଡ଼ାମ, ସିନେମାରେ ଜୟଦୀପ ସାର୍ଙ୍କର କେମିତି କ୍ୟାରେକ୍ଟର କେମିତି?
ବହୁତ ଭଲ ଅଭିନୟ କରୁଛନ୍ତି ସେ, ଆଉ ସେ ଜଣେ ବହୁତ ଭଲ କଳାକାର।
ତାଙ୍କର ୱାଇଫ ହେଇକି ଆପଣଙ୍କୁ କେମିତି ଲାଗିଛି?
ଏଇଟା ଗୋଟେ ସିନେମାରେ ଗୋଟେ ଚରିତ୍ରଟି, ଯୁବରାଜ କ୍ୟାରେକ୍ଟର, ବହୁତ ଭଲ।